ଗଭର୍ଣ୍ଣମେଣ୍ଟ ଅଫିସର ନାଁ କହିଲେ ଆମ ମାଇଣ୍ଡ ସବୁବେଳେ ଆସେ କ'ଣ? କରପ୍ଟେଡ଼, ଦଲାଲି। କିନ୍ତୁ ଏବେ ରିସେଣ୍ଟଲି ମହାରାଷ୍ଟ୍ର ଜଣେ IAS officer, ଯିଏକି ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ରଶଂସାର ପାତ୍ର ହେଇଛନ୍ତି, ନାଁ ହେଉଛି ତୁକାରାମ ମୁଣ୍ଡେ। ସିଏ ତାଙ୍କର 21 ବର୍ଷ ସର୍ଭିସ୍ କ୍ୟାରିୟର ଭିତରେ 25 ଥର ଟ୍ରାନ୍ସଫର୍ ହେଇଛନ୍ତି। ତା ଭିତରେ ସିଏ ଅମ୍ବାନୀର ରିଲାଏନ୍ସ ଫ୍ୟାକ୍ଟ୍ରିରେ ମଧ୍ୟ ରେଡ୍ ପକାଇ ଦେଇଥିଲେ। ଆଉ ଏବେ ରିସେଣ୍ଟଲି ସେ ଫୁଡ଼୍ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ହେଇଛନ୍ତି, ଯାହାଫଳରେ କି ପାଖାପାଖି ଏରିଆ ଯେତେ ସବୁ ଖରାପ ଖାଦ୍ୟ ବନାଉଥିବା ହୋଟେଲ ସବୁ ଯାକ ସିଜ୍ ହେଇଯାଇଛି। ଆଉ ଜୋମାଟୋ ଆଉ ତୁମର ସ୍ୱିଗି ଏସବୁକୁ ମଧ୍ୟ ସେମାନେ ରେଡ୍ ମାରିଦେଇଛନ୍ତି। ହାଇକୋର୍ଟରେ ବିଚାରପତି ଥରେ କହିଲେ, ତମେ କାହିଁକି ସବୁବେଳେ ପ୍ରାଇଭେଟ୍ କମ୍ପାନୀ ଉପରେ ରେଡ୍ ମାରୁଛ, ଗଭର୍ଣ୍ଣମେଣ୍ଟ ଉପରେ କାହିଁ ରେଡ୍ ମାରୁନ? ତା ନେକ୍ସଟ ପରଦିନ ସେ ହାଇକୋର୍ଟର କିଚେନ୍ ଭିତରେ ଯାଇକି ରେଡ୍ ମାରିଦେଲେ ଆଉ ଦେଖିଲେ ଖରାପ ଖାଦ୍ୟ ହେଉଛି, ଅସରପା ଏଠି ବୁଲୁଛନ୍ତି, ପରିଷ୍କାର ନାହିଁ। ସାଙ୍ଗେ ସାଙ୍ଗେ ସେଠି ସିଲ୍ ମାରିଦେଲେ। ହାଇକୋର୍ଟର କିଚେନ୍ ମଧ୍ୟ ବନ୍ଦ ହେଇଗଲା। ଆଉ ଏଥିରୁ ଜାଣିପାରୁଥିବେ ସେ କେତେ ତାଙ୍କ କାମ କରିବାର ଅନେଷ୍ଟି ଆଉ ତାଙ୍କର ଡିଗ୍ନିଟି। ଭାରତରେ ଯଦି ଏଇଭଳିଆ ସିନସିୟର ଅଫିସର ରହିବ ନା, ତାହେଲେ ଭାରତ ଡେଭଲପମେଣ୍ଟ କରିବାରେ କେହି ବି ରୋକିପାରିବେନି। ବହୁତ ସାରା ଲୋକ ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ସେମିନାର ଆଟେଣ୍ଡ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କେହି କେହି ମଧ୍ୟ ଛକମାନଙ୍କରେ ତାଙ୍କର ମୂର୍ତ୍ତିକି ପୂଜା କରିବାକୁ ଲାଗିଲେଣି। ଏଇଭଳିଆ ଅଫିସର ନିହାତି ଦରକାର ଭାରତକୁ। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।